ଘରେ ଅଚାନକ ଲାଗୁଛି ନିଆଁ, କେହି କିଛି ବୁଝିବା ଆଗରୁ ଲାଗୁଛି ନିଆଁ। ସପ୍ତାହକ ମଧ୍ୟରେ ଥରେ କି ଦୁଇଥର ନୁହେଁ, 8ରୁ 10 ଥର ଅଚାନକ ନିଆଁ ଲାଗିସାରିଲାଣି। ଏଭଳି ଆଶ୍ଚର୍ଯ୍ୟଚକିତ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହର ବଢ଼େଇମୁଣ୍ଡାରେ। ବିଗତ 10 ବର୍ଷରୁ ଅଧିକ ସମୟ ଧରି ଏଠାରେ ରହୁଥିବା ବିଜୟ ପଟେଲଙ୍କ ପରିବାର ଏହି ଅଭିଯୋଗ ଆଣିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ 8ରୁ 10 ଥର ନିଆଁ ଲାଗିସାରିଲାଣି। ଘରର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବା ବେଳେ କେମିତି କାହିଁକି ନିଆଁ ଲାଗୁଛି କେହି କିନ୍ତୁ ଜାଣିପାରୁନାହାନ୍ତି। ବିଜୟ ବ୍ୟବସାୟ ପାଇଁ ବାହାରେ ଥିବାବେଳେ ଘରୁ ନିଆଁ ଲାଗିଥିବା ଖବର ଆସି ପହଞ୍ଚେ। ତାପରେ ସେ ଘରକୁ ଆସି ନିଆଁକୁ ପାଣି ମାରି ଲିଭାନ୍ତି। ଏହିପରି ସ୍ଥିତିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ଏଥିରେ ବ୍ୟତିବ୍ୟସ୍ତ ହୋଇ ସପରିବାର ଘରେ ତାଲା ପକାଇ ନିଜ ଗାଁ ସୁନ୍ଦରଗଡ଼ ବାହାରିଛନ୍ତି। ଅନ୍ୟପଟେ ଏହିପରି ଭୟାନକ ସ୍ଥିତିକୁ ନେଇ ପଡ଼ୋଶୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏହାର ତଦନ୍ତ କରାଯାଇ ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ସମସ୍ତେ ଦାବି କରିଛନ୍ତି। ଏହିପରି ଏକ ଅଲୌକିକ ଘଟଣାକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ବେଶ୍ ଧରିଛି।
ଲାଷ୍ଟ ୱିକ୍ରୁ ଘରେ କିଛି ଅଚାନକ ଭାବେ ନିଆଁ ଜଳି ଯାଉଛି। ମୁଇଁ ଥିଲି ଆଉ ତିନି ଥର ଲାଗିଗଲା। ତ ଏଥିଲାଗି ସେମାନେ ଭୟଭୀତ ହେଇଯାଉଛନ୍ ପୁରା। ସାଇଣ୍ଟିଫିକାଲି ଆମେ ତ ଆମର ଯେତ୍କି ଜ୍ଞାନ ବାହାରେ ଏଇଟା ତ ଆମେ ସ୍ପିରିଚୁଆଲ ଉପରେ ଡିପେଣ୍ଡ କରୁଛୁଁ, କିନ୍ତୁ ଆକ୍ଚୁଆଲି ସରକାର କିଛି ପଦକ୍ଷେପ ନେବାର କଥା ଆଉ ତାର ଉପରେ କିଛି ସାଇଣ୍ଟିଫିକାଲି ରିସର୍ଚ୍ଚ କରିକି ବାହାର କରିବାର କଥା, କାହିଁ ଯେଥିଲାଗି ସେଟା ଜିନିଷଟା ହଉଛେ।
କିଛି ଦିନ ହେଲା अपने आप ନିଆଁ ଲାଗି ଯାଉଛେ। କେନ୍ସି ବି ପ୍ଲାଷ୍ଟିକ୍ ଜିନିଷ୍ ଥି ଏନ୍ତା ହିଁ ନିଆଁ ଲାଗି ଯାଉଛେ। ଆଉ କଣ୍ଟିନ୍ୟୁଅସଲି ଏଇଟା 6-7 ଥର ହେଲାନ, ଆଉ ଦିନେ ତ 3-4 ଥର ହେଲା ପୁରା କଣ୍ଟିନ୍ୟୁଅସଲି। ଭୟ ଲାଗୁଛେ, ହେଥିଲାଗି ଆମେ ଘର ଛାଡ଼ିକି ବି ଯାଉଛୁ ମାମୁଁ ଘର।
ତାଙ୍କର ଘରେ ଆଜ୍ଞା ସଡ଼ନ୍ ମାନେ ନିଆଁ ଜଳି ଯାଉଛି, ଯେନ୍ଟାକି ବିଗତ 7-8 ଦିନ ଭିତରେ 8-10 ଥର ନିଆଁ ଧରିଦେଲାନ, ଯେନ୍ଥିର୍ ଲାଗି କି ସେମାନେ ବହୁତ ଡରି ଯାଇଛନ୍। ଦେଖମା ବେଲେ ଆଜିକାଲିରେ ଆମେ ତ ବହୁତ ଗୁନିଆକେ ବିଶ୍ୱାସ ନେଇ କରୁ, ସାଇଣ୍ଟିଫିକାଲ ରିଜନ୍ ବି ରହିପାରେ, ଯେନ୍ଟାକି ବୈଜ୍ଞାନିକ କିନ୍ତୁ ସରକାରର ଦୃଷ୍ଟିରେ ଆମେ ଆନ୍ମା ବେଲେ ସରକାର କିଛି ମାନେ ରିସର୍ଚ୍ଚ କରିକିନା ସେ ତାର ଉପରେ କିଛି ପଦକ୍ଷେପ ନେଲେ ଆମେ ଏଇଟା ଭଲ ହେବା ଭାବୁଛୁ।
ତେବେ ସମଗ୍ର ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, ଆପଣ ଆକୁ ନେଇ ଆନାଲିସିସ୍ ମଧ୍ୟ କରିଛନ୍ତି। ପୁଣି ଏକ କାହାଣୀ ବା ଘଟଣା ଆମେ କହିପାରିବା, କାରଣ କୁହାଯାଉଛି ପରିବାର ଲୋକ ଜାଣିପାରୁନାହାନ୍ତି କିଏ କେତେବେଳେ ନିଆଁ ଲଗାଉଛନ୍ତି, ପଡ଼ୋଶୀ ମଧ୍ୟ ଭୟଭୀତ, ଘର ଲୋକ ମଧ୍ୟ ଭୟଭୀତ, ଆଉ ଘର ଛାଡ଼ି ଯିବାକୁ ବାହାରୁଛନ୍ତି। କିଭଳି ଦେଖନ୍ତି ପୁରା ଘଟଣାକୁ ଜଣେ ହେତୁବାଦୀ ହିସାବରେ?
ଦେଖନ୍ତୁ, ଏଇସବୁ ଯୋଉଭଳି ଭାବରେ ଘର ଭିତରେ ନିଆଁ ଲାଗିବାଟା ନିଶ୍ଚିତ ଭାବରେ ଏଇଟା ଗୋଟେ କୌଣସି ଭୌତିକ କାଣ୍ଡ ନୁହେଁ କିମ୍ବା କୌଣସି ଆଧ୍ୟାତ୍ମିକ କାଣ୍ଡ ମଧ୍ୟ ନୁହେଁ। କୌଣସି ଶୂନ୍ୟରୁ କୌଣସି ଭାବରେ ନିଆଁ ଲାଗିଯାଇପାରିବ ନାହିଁ। ନିଆଁ ଲାଗିଯିବା ପାଇଁ ତିନୋଟି ପ୍ରପର୍ଟିର ଆବଶ୍ୟକତା ଅଛି, ଅକ୍ସିଜେନ, କାର୍ବନ ଆଉ ହାଇଡ୍ରୋଜେନ। ଏଇ ତିନିଟି ପ୍ରପର୍ଟି ଯଦି ନ ମିଳିବ ତାହେଲେ ଗୋଟେ ଜାଗାରେ ନିଆଁ ଲାଗିପାରିବନି। ଏବଂ ଯୋଉ ନିଆଁ ଲାଗୁଛି ଦେଖିବେ ନିର୍ଦ୍ଦିଷ୍ଟ ଭାବରେ ଆପଣ କହୁଛନ୍ତି 8 ଥର ନିଆଁ ଲାଗିଲାଣି, କିନ୍ତୁ କୌଣସି ଗୋଟିଏ ଦାମୀ ଜିନିଷ କି ଗୋଟେ ବଡ ଧରଣର କ୍ଷତି ହେଇନଥିବ, ସେଇଟା ହବା ପୂର୍ବରୁ ତାକୁ ଲିଭେଇ ଦିଆଯାଉଥିବ। ଗୋଟେ ବେଡସିଟ୍ର କୋଣରେ ଟିକେ ନିଆଁ ଲାଗିବ, ତାକୁ ଦେଖିଦେବେ ଲିଭିଯିବ। ଏଇଭଳି ଭାବରେ ଘଟଣା ଘଟିବ। ଯଦି ଲାଗନ୍ତା ତାହେଲେ ତ କେହି ଦେଖନ୍ତେ ନାହିଁ। ସବୁ ସମୟରେ କଣ ଦେଖି ଦଉଛନ୍ତି? ତାହେଲେ ତ ବଡ ଧରଣର କ୍ଷତି ହୁଅନ୍ତା। ଏବେ ଗୋଟେ ଗୋଟେ ଘରେ 70-80 ଥର ନିଆଁ ଲାଗୁଛି। ତେଣୁ ଏଇଗୁଡ଼ିକ ନିଶ୍ଚିତ ଭାବରେ ଭୌତିକ କାଣ୍ଡ ନୁହେଁ, ଆଧ୍ୟାତ୍ମିକ କାଣ୍ଡ ନୁହେଁ କିମ୍ବା କୌଣସି ତନ୍ତ୍ରମନ୍ତ୍ର ଦ୍ୱାରା ନୁହଁ। ଯଦି ତନ୍ତ୍ରମନ୍ତ୍ରରେ ହେଇଥାନ୍ତା, ଜଣେ ତନ୍ତ୍ରମନ୍ତ୍ର କରି କାହିଁକି ନିଆଁ ଲଗେଇବ? ତାର ଲାଭ କଣ ହଉଛି? ସେ ତ ବଡ ଜାଗାରେ ନିଆଁ ଲଗେଇଥାନ୍ତା, ଲାଲଚାନ୍ଦ ଜୁଏଲରରେ ଲଗେଇକି କେଜିଏ ସୁନା ଦାବି କରନ୍ତା।
କିନ୍ତୁ ହଠାତ୍ କିଭଳି ଭାବେ ନିଆଁ ଲାଗୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆ ପୂର୍ବରୁ ମଧ୍ୟ ଏମିତି ଘଟଣା ଆସେ ଆଉ ତାର ନାଁ ଦିଆଯାଏ କି ଭୌତିକ କାଣ୍ଡ ଘଟୁଛି ବା ଆ ପଛେ କିଛି ସ୍ପିରିଚୁଆଲି ରହିଛି ବା କିଛି ଏମିତି ଅଲୌକିକ ଘଟଣା ରହିଛି, ଦୈବିକ ଘଟଣା ରହିଛି, ଏସବୁ ନାଁ ଦିଆଯାଏ। ଆପଣଙ୍କୁ ଲାଗୁଛି ଆଉ କିଛି କାରଣ ରହିଛି ଆ ପଛରେ?
ଦେଖନ୍ତୁ ଆଜ୍ଞା, ଯେତେ ଘଟଣା ଗୁଡ଼ିକୁ ଆମେ ତର୍ଜମା କରିଛୁ, ଆ ଉପରେ ରିସର୍ଚ୍ଚ କରିଛୁ, ସେଗୁଡ଼ିକ ପଛରେ କିଛି କାରଣ ଅଛି। ଆଉ ଏଇ ଯୋଉ ନିଆଁ ଗୁଡ଼ିକ ଲାଗେ, ସେ ନିଆଁ ଗୁଡ଼ିକୁ କେହି ଲଗେଇ ଦଉଛି, ଯୋଉଥିପାଇଁ ସେଟା ଲାଗୁଛି। ଏବଂ ଆ ପଛରେ ଗୋଟେ ବଡ ଧରଣର କାରଣ ଅଛି। କାହାର ଗୋଟେ ଜରୁରୀ ସମସ୍ୟାର ସମାଧାନ ପାଇଁ କିଏ ଉପାୟ ଖୋଜୁଛି, କିମ୍ବା କିଏ ଧ୍ୟାନ ଆକର୍ଷଣ କରିବା ପାଇଁ ନିଜ ଆଡକୁ ଚାହୁଁଛି, କିମ୍ବା ଅନେକ ଗୁଡ଼ିଏ ଘଟଣା ଘଟିବ। ନିକଟରେ ଗୋଟେ ଜାଗାରେ ଘଟିଥିଲା, ସେମାନେ ଯାଇ ବାହାରୁ ରହୁଥିଲେ କରୋନା ସମୟରେ, ଯୋଉମାନେ କି 5-7 ବର୍ଷ ଧରି ଗାଁକୁ ଯାଉନଥିଲେ, ତାଙ୍କ ଭାଇମାନେ ସେ ଘରେ ରହୁଥିଲେ ଏବଂ ଅଧିକାର କରି ରହୁଥିଲେ।
ଦେବେନ୍ଦ୍ର ବାବୁ, ଏମିତି ଯେତେବେଳେ ଘଟଣା ଘଟେ ଆପଣମାନେ ଯାଆନ୍ତି, ସେଇ ସମୟରେ ଆପଣ ଯାଆନ୍ତି, ପହଞ୍ଚନ୍ତି, ପଚରା ପଚରା ମଧ୍ୟ କରନ୍ତି। ଯୋଉ ରିସର୍ଚ୍ଚ କହୁଛି, ଆପଣ କହୁଛନ୍ତି ନିଆଁ ଲଗୁଛନ୍ତି, ପାଖ ପଡ଼ୋଶୀ ମାନେ ଭୟଭୀତ ଅଛନ୍ତି, ଆମେ ପାଖ ପଡ଼ୋଶୀଙ୍କ ଉପରେ ପ୍ରଶ୍ନ ଉଠେଇବା ବା ତାଙ୍କୁ ସନ୍ଦେହ କରିବା ନା ଘର ଭିତରୁ କେହି ମେମ୍ବର? କାରଣ କୁହାଯାଉଛି ଯେତେବେଳେ ନିଆଁ ଲାଗୁଛି ଘରର ମୁଖ୍ୟଙ୍କୁ କୁହାଯାଉଛି, ସେ ପହଞ୍ଚୁଛନ୍ତି, ନିଆଁ ଲିଭାଉଛନ୍ତି, ନା ଘର ଭିତରେ କେହି ମେମ୍ବର ଏପରି କରୁଥିବ?
ଦେଖନ୍ତୁ ଆଜ୍ଞା, କାହା ପାଖ ପଡ଼ିଶାକୁ କହିପାରିବା ନାହିଁ କି ଘର ଭିତରେ ଯିଏ ରହୁଛନ୍ତି ତାଙ୍କୁ ବି ଆମେ କହୁନାହୁଁ। ଯେ ପର୍ଯ୍ୟନ୍ତ ଏଟା ତଦନ୍ତ ବା ଉପରେ ଇନକ୍ୱାରି ନ ହେଇଛି, କାହାକୁ ଦାୟୀ କରାଯାଇ ପାରିବ ନାହିଁ।
ନାଇଁ, ଆପଣ ଯେତେବେଳେ ଯାଆନ୍ତି, ଆପଣ ରିସର୍ଚ୍ଚ କରିଛନ୍ତି, କ'ଣ କିଏ ନିଆଁ ଲଗାଉଥିବ, ସିଏ ହେଉଛି ମୁଖ୍ୟ ପ୍ରଶ୍ନ।
ଅନେକ ସମୟରେ ସେଇ ଘର ଭିତରେ ଥିବା କିଛି ଲୋକଙ୍କ ଦ୍ୱାରା ଲାଗୁଥାଏ। ସପୋଜ ଆପଣ ଗୋଟେ ଘର ବିକିବା ପାଇଁ ଚାହୁଁଛନ୍ତି, ଅନ୍ୟ ଜଣେ କିଏ ନେଇଯିବା ପାଇଁ ଚାହୁଁଛି, ତାକୁ କହିବେ ଏଠି ଭୂତ ଅଛି, ଭୂତର କାରଖାନା କିଛି କରିବେ, ଅନ୍ୟ ଲୋକମାନେ ସେ ଘରକୁ କିଣି ପାରିବେନି, ଜାଗାକୁ କିଣି ପାରିବେନି। ଏଇଭଳି ବିଭିନ୍ନ କାରଣ ତା ପଛରେ ଥାଏ। ଆପଣ ଯୋଉ ଲାଗୁଥିଲା ନିମାପଡା ପାଖରେ, ତାର କାରଣ ଥିଲା ସେ ତିନି ଭାଇ ଭିତରୁ ଜଣେ ଭାଇ ଯିଏ ଏଷ୍ଟାବ୍ଲିଶ ଭାଇ, ଚାକିରି କରିଛି, ବାହାରେ ରହୁଛି, ସିଏ ସେ ଜାଗାରୁ ଭାଗ ନେବା ପାଇଁ ଚାହୁଁଥିଲା, କିନ୍ତୁ ଲୋକ ଲଜ୍ଜା ଭୟରେ କହୁନଥିଲା ସେ ଜାଗାଟା ଭାଗ କରିବ। ତେଣୁ ତା ମାମା ପୁଅକୁ ଲଗେଇକିଣି ଏଇଭଳି ନିଆଁ ଲଗଉଥିଲା।
କିନ୍ତୁ ଏବେ ମଧ୍ୟ ଦେବେନ୍ଦ୍ର ବାବୁ, ଆମେ ବିଶ୍ୱାସ କରୁ ଭୌତିକ କାଣ୍ଡ ଅଛି, ଦୈବିକ କାଣ୍ଡ ଅଛି, ଅଲୌକିକ ଘଟଣା ଘଟୁଛି, ଏସବୁକୁ ନେଇ ଆମେ ଏବେ ମଧ୍ୟ ବିଶ୍ୱାସ କରୁ ଏସବୁକୁ?
ନାଇଁ, ଏଟାକୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ, କାରଣ ଏମିତି ଯଦି ହଉଥାନ୍ତା ବହୁତ ଏଇ ନିଆଁ ଲଗେଇବା ଫଳରେ ବଡ ବଡ କାମ ମଧ୍ୟ ହାସଲ କରି ହୁଅନ୍ତା। ଆମେ ବର୍ଡର ଏପଟରେ ରହିକି ଆମର ପଡୋଶୀ ଦେଶର କିଛି କ୍ଷତି କରିପାରନ୍ତେ, ନିଆଁ ଲଗେଇକି ବଡ ବଡ କାମ କରିପାରନ୍ତେ। କିନ୍ତୁ ଗୋଟେ ଛୋଟିଆ ଉପଦେଶ ଦେବି ଆପଣଙ୍କୁ, ବେଶୀ ଖର୍ଚ୍ଚ କରିବା ପାଇଁ ପଡିବନି, କାହା ପାଖକୁ ଯିବନି। ଆପଣ CCTV ଲଗେଇ ଦିଅନ୍ତୁ, ଏ ନିଆଁକୁ ବନ୍ଦ ଲାଗିବା ବନ୍ଦ ହେଇଯିବ, ଆପଣ ଜାଣିପାରିବେ କିଏ ଲଗଉଛି। ଛୋଟିଆ କାମଟେ କରିଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ।